ସମ୍ବଲପୁର ଜିଲ୍ଲା ଜମନକିରା ବ୍ଲକ ଅନ୍ତର୍ଗତ କଦଳୀପାଳ ଉନ୍ନତି ହାଇସ୍କୁଲରେ ଦୀର୍ଘ ଦିନ ଧରି ଶିକ୍ଷକ ଅଭାବ ସହ ପାଠପଢ଼ାରେ ବ୍ୟାଘାତ ହୋଇଆସୁଛି। ଏ ସମ୍ପର୍କରେ ଛାତ୍ରଛାତ୍ରୀ, ଅଭିଭାବକ ମହଲରୁ ବାରମ୍ବାର ଅଭିଯୋଗ ହୋଇ ଆସୁଥିଲେ ମଧ୍ୟ ବିଭାଗୀୟ ଅଧିକାରୀ କୌଣସି କର୍ଣ୍ଣପାତ କରିନଥିଲେ। ଏପରିକି ସ୍କୁଲର ଏହି ଅବ୍ୟବସ୍ଥା ନେଇ କେନ୍ଦ୍ର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ, ପଞ୍ଚାୟତ ରାଜମନ୍ତ୍ରୀ ରବିନାରାୟଣ ନାୟକ, ସମ୍ବଲପୁର ଜିଲ୍ଲାପାଳ ବଳରାମ ବନ୍ଦର, ଜିଲ୍ଲା ଶିକ୍ଷାଧିକାରୀ ଓ ବିଇଓ ରୁକୁଣ ପ୍ରଧାନଙ୍କୁ ଲିଖିତ ମୌଖିକ ଭାବେ ଜଣାଇଥିଲେ ମଧ୍ୟ କୌଣସି ସୁଫଳ ମିଳିନଥିଲା। ତେଣୁ ବାଧ୍ୟ ହୋଇ ମଙ୍ଗଳବାର ଦିନ ସ୍କୁଲରେ ମୁଖ୍ୟ ଫାଟକ ତାଲା ପକାଇ ସମସ୍ତ ଛାତ୍ରଛାତ୍ରୀ ପୂର୍ବାହ୍ନ 10ରୁ ଅପରାହ୍ନ 1 ପର୍ଯ୍ୟନ୍ତ ଜାତୀୟ ରାଜପଥ 53କୁ ଅବରୋଧ କରି ତୁରନ୍ତ ସ୍କୁଲରେ ଖୋଲିଥିବା ଶିକ୍ଷକ ଶିକ୍ଷୟିତ୍ରୀଙ୍କୁ ନିଯୁକ୍ତି କରିବାକୁ ଦାବି କରିଥିଲେ। ଖବର ପାଇ ଧାରଣାରେ ବସିଥିବା ଛାତ୍ରଛାତ୍ରୀଙ୍କୁ ପ୍ରଧାନ ଶିକ୍ଷକ ସଞ୍ଜୟ ଝାଙ୍କର, ଗୌଡ଼ପାଲି ସିଆରସିସି ପ୍ରତାପ ମହାପାତ୍ର, ଜମନକିରା ବିଡିଓ, ବିଇଓ, ଏବିଓ ବୁଝାସୁଝା କରିବା ପରେ ଘଟଣା ସମ୍ପର୍କରେ ଜିଲ୍ଲାପାଳଙ୍କ ସହିତ ଆଲୋଚନା କରିଥିଲେ। ପ୍ରଶାସନ ପକ୍ଷରୁ ଲିଖିତ ପ୍ରତିଶ୍ରୁତି ମିଳିବା ପରେ 1:30ରେ ଛାତ୍ରଛାତ୍ରୀ ଧାରଣା ଉଠିଥିଲେ। ସୂଚନା ମୁତାବକ, ଶିଶୁ ବାଟିକାରୁ ଦଶମ ଶ୍ରେଣୀ ଥିବା ସ୍କୁଲରେ 202 ଜଣ ଛାତ୍ରଛାତ୍ରୀ ଥିବା ବେଳେ ମାତ୍ର 6 ଜଣ ଶିକ୍ଷକ ଅଛନ୍ତି। ଆସନ୍ତୁ ଶୁଣିବା ସ୍କୁଲର ସମସ୍ୟା ନେଇ ସେମାନେ କଣ କହୁଛନ୍ତି।
ନମସ୍କାର, ମୁଇଁ ଶୁଭଶ୍ରୀ ମିଶ୍ର, ଦଶମ ଶ୍ରେଣୀର ଛାତ୍ରୀ। ଆଉ ଆମେ କି ରାଜରାସ୍ତାରେ କି ଏଥିଲାଗି ଓହ୍ଲେଇଛୁ କି ଆମେ 2 ବରଷ ହେଲାନ ଆମେ ସରକାରଙ୍କୁ କହିଲୁନୁ କି ଆମକେ ହାଇସ୍କୁଲ ଟିଚର ଦିଅ, ହାଇସ୍କୁଲ ଟିଚର ଦିଅ। ଲେକିନ୍ ସେ ଆମେ ଯାଇଥିଲୁ ଧର୍ମେନ୍ଦ୍ର ପ୍ରଧାନ ଆଜ୍ଞା ନିକେ, ସେ ବି ଆମର କଥାକେ ନାଇଁ ଶୁନଲେ କି ଆମର ବିଓ ମାନେ ବି, ଆମର ସବୁ କଲେକ୍ଟର, ଆମେ ସବକର ନିକେ ଯାଇ ସାରିଲୁନୁ। ଆମର ମା ବାପା ମାନେ ବି ଯାଇଥିଲେ। କେତେ ଥର ଆମେ ଲେଖିକରି ବି ଦେଇଛୁ, ଆମେ ଆପ୍ଲିକେସନ୍ ମାନେ ଲେଖିକରି ଦେଇଛୁ କି ଆମକେ ଟିଚର ଦିଅ, ଆମର ପଢ଼ବାରେ ବହୁତ ଅସୁବିଧା ହଉଛି, ଆମର ଡାଉଟ୍ କ୍ଲିୟର ନାଇଁ ହେବାର। ଲେକିନ୍ ଆମର କଥା ସେମାନେ ନାଇଁ ଶୁନଲେ। ଇଟା ଆମର 10 କ୍ଲାସ୍ ହେ, ଆମର ପାଖେ 5 ମାସ ହିଁ ଅଛି। ଆମର ପାଖେ ତ ପଢ଼ବାରେ ଟାଇମ୍ ନା, ଯେନ୍ଟା ପଢ଼ମୁ ଆମେ ନିଜେ ନିଜେ ପଢ଼ମୁ। ଆମର ଲାଇଫ୍ ତ ବର୍ବାଦ ହେବା ହେବା। ଆମର ସ୍କୁଲ ନେ ଏବେ ଅଛି ଶିଶୁ ବାଟିକାନୁ 10 କ୍ଲାସ୍ ତକ୍ 11ଟା କ୍ଲାସ୍ ଆଉ ଛଅଟା ମାଷ୍ଟର ଅଛନ୍। ଛଅଟା ମାଷ୍ଟର ସେମାନେ ଯଦି ଆମକେ ପଢ଼ାବେ ତ ଆମର ଭାଇ ବହେନ ମାନକେ କିଏ ପଢ଼ାବା? ପଢ଼ାବାର୍ ଲାଗି ବି ଟିଚର ନାଇଁ ନା। ଆଉ ହେଥିଲାଗି ଆମେ ଚାହୁଁଛୁ କି ଆମକେ ହାଇସ୍କୁଲ ଟିଚର ଦଉ, ଆମର ଦାବି ଏଇଟା ପୁରା। ଆମେ ହାଇସ୍କୁଲ ଟିଚର ନାଇଁ ଦେବାର ତକ୍ ରାସ୍ତାନୁ ନାଇଁ ହଟୁ।
ମୋର୍ ନାଁ ପଙ୍କଜ ବିଶ୍ୱାଳ, ମୁଇଁ 9 କ୍ଲାସ୍ରେ ପଢ଼୍ସି। ବର୍ଷେ ହେଲାନ ଆମନେ ଟିଚର୍ ନାଇଁ ଦେବାର୍। ଆଉ ଯେନ୍ ୟୁପି ସ୍କୁଲ ଟିଚର୍ ମାନେ ଅଛନ୍, ସେମାନେ ଆସିକିରି ଆମକୁ ପଢ଼ଉଛନ୍। ସେମାନେ ସବୁ ପଢ଼ଉଛନ୍, କିନ୍ତୁ ଆମର ବହୁତ ଡାଉଟ୍ ରହିଯାଉଛି। ହେଲେ ଆଉ କେତେ ଦିନ କେ 10 କ୍ଲାସ୍ର ପରୀକ୍ଷା ହେବା, ତାପରେ 9 କ୍ଲାସ୍ର ବି ପରୀକ୍ଷା ହେବା। ବୋଲେ 9 କ୍ଲାସ୍ର ପରୀକ୍ଷା ହେଲେ ଆମେ 10 କ୍ଲାସ୍ରେ କାଣା ପରୀକ୍ଷା ଦେମୁ, କାଣା ଲେଖମୁ, ଆଉ ଫେଲ୍ ହେଲେ କିଏ ସେଟା ଦାୟୀ ହେବା? ହେଲେ ହେଥିଲାଗି ଆମକୁ ହାଇସ୍କୁଲ ଟିଚର୍ ଦରକାର।
ପାଠ ପଢ଼ିବାରେ ଅସୁବିଧା ନେଇ ଶିକ୍ଷକ ନିଯୁକ୍ତି ପାଇଁ ଛାତ୍ରଛାତ୍ରୀଙ୍କ ଏହି ନ୍ୟାଯ୍ୟ ଦାବିକୁ ଅଭିଭାବକ ଓ ବୁଦ୍ଧିଜୀବୀମାନେ ସମର୍ଥନ କରିଥିବା ବେଳେ ପ୍ରଶାସନ କେବେ ଛାତ୍ରଛାତ୍ରୀଙ୍କ ଏହି ସମସ୍ୟା ସମାଧାନ କରିବ, ତାକୁ ହିଁ ଦେଖିବାକୁ ଅପେକ୍ଷା। ସମ୍ବଲପୁର ଲିପୁନ ନାୟକଙ୍କ ରିପୋର୍ଟ, ପ୍ରୟାସ ଓଡ଼ିଶା ନ୍ୟୁଜ୍।
Bureau report, Prayas Odisha news. Odisha ନ୍ୟୁଜ୍କୁ update ପାଇଁ ସେୟାର, ଲାଇକ୍, ସବସ୍କ୍ରାଇବ୍ କରନ୍ତୁ। ଅଧିକ ଖବର ପାଇଁ www.prayasodishanews.in search କରନ୍ତୁ। ଧନ୍ୟବାଦ।